ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆଜି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ ଜିଲ୍ଲାମାନଙ୍କରେ ବର୍ଷାଟି 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ ଆଉ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନିବା ସହିତ 5.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣିବା ପାଇଁ ପାଇଥିବେ କି ଗତକାଲିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଯେମିତିକି ଚାନ୍ଦବାଲି ହେଉ, କୋରାପୁଟ ହେଉ, ପୁରୀ ହେଉ କିମ୍ବା ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ବର୍ଷା ହେଇଛି। ତା ଛଡ଼ା ଏଇଆ ବି ମଧ୍ୟ ଆପଣମାନେ ପରିଲକ୍ଷିତ କରିଥିବେ କି ଥଣ୍ଡାର ପରିମାଣ ମଧ୍ୟ ଟିକେ କମିଛି, କାରଣ ଆକାଶ ମେଘାଚ୍ଛନ୍ନ ରହୁଛି। ତା ଛଡ଼ା ଯେଉଁ 2-3 ଦିନ ବର୍ଷା ଲାଗିକି ରହିବ, ସେଥିପାଇଁ ମଧ୍ୟ ଥଣ୍ଡାର ପରିମାଣ କମିବ। ତା ଛଡ଼ା ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କି ଆଜି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ବଢ଼ିବ। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଓକେ, ତ ସେଥିପାଇଁ ଆପଣମାନେ ନିହାତି ଜାଣିକି ରଖନ୍ତୁ, ଯଦି ଏସବୁ ଜିଲ୍ଲାମାନଙ୍କରେ ରହୁଥାନ୍ତି ତାହେଲେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ପୂର୍ବରୁ ଯେମିତି କହିଥିଲି, ଆଉଥରେ ବି ମଧ୍ୟ କହୁଛି, ଫସଲ ଅମଳର ସମୟ, ସେଥିପାଇଁ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆଜିଠାରୁ ଅଧିକ ମାତ୍ରାରେ ଟିକେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, ସେ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ଅଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାଟି 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ଓକେ, ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଅମଳ ଫସଲକୁ ସେଫ୍ଟି ଜାଗାରେ ରଖନ୍ତୁ। ଯଦି ସେଫ୍ଟି ଜାଗାରେ ରଖିଛନ୍ତି, ଆଉ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେଇକି ତାକୁ ଭଲ ଭାବେ ଘୋଡ଼େଇକି ରଖନ୍ତୁ। ଓକେ, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ପଡ଼ିବାର ମଧ୍ୟ ସୂଚନା ଆସୁଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ପଡ଼ିବାର ମଧ୍ୟ ସୂଚନା ଆସୁଛି। ଓକେ, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଆଜିଠାରୁ ବର୍ଷାର ପରିମାଣ ଟିକେ ଅଧିକ ରହିବ, 2 ଦିନ ଭଳିଆ ଲାଗିକି ରହିବ। ତାପରେ ବର୍ଷା କମିଯିବ ଏବଂ ଥଣ୍ଡାର ପ୍ରକୋପ ପୁଣି ଅଧିକ ମାତ୍ରାରେ ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣଙ୍କ ଏରିଆର ବର୍ତ୍ତମାନର ପାଣିପାଗ ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କାରଣ ଯେଉଁମାନେ ଯେଉଁଠି ବି ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାର କେଉଁ ଏରିଆରେ କେଉଁ ସ୍ଥାନ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ସେଥିପାଇଁ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ଓଡ଼ିଶାର ପାଣିପାଗକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ ସମସ୍ତେ କ୍ଲିୟର ହୋଇପାରିବେ କି ଆମ ଏରିଆରେ, ଆପଣମାନଙ୍କ ଏରିଆରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ। ଓକେ, ତ ଏଇଟା ଥିଲା ଆମ ଓଡ଼ିଶାର ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.